ପ୍ରଚାରରେ ମାତିଛନ୍ତି ଯୁବନେତା ଚିନ୍ମୟ ସାହୁ। ଯୁବନେତା ଚିନ୍ମୟ ସାହୁଙ୍କ ରକ୍ତ ଗରମ ଭାଷଣରେ ପ୍ରଭାବିତ ହେଉଛନ୍ତି ପଦ୍ମପୁରର ଯୁବକ ଓ ଛାତ୍ର। ପଦ୍ମପୁର ଭୋଟକୁ ଆଉ ମାତ୍ର ସପ୍ତାହେ ବାକି ରହିଲା। ଏବେଠୁ ପ୍ରଚାରରେ ଦୁଲୁକୁଛି ପଦ୍ମପୁର। ତିନି ଦଳର ହେଭିୱେଟ୍ ହେଉଛନ୍ତି ମୁହାଁମୁହିଁ। ଆଉ ଏହାରି ଭିତରେ ପ୍ରଚାରକୁ ଜୋର କରିଛି ବିଜୁ ଜନତା ଦଳ। ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଘନ ଘନ ପ୍ରଚାର କରୁଛି ଏବଂ ଜୋରଦାର ପ୍ରଚାର କରି ଜନମତକୁ ପ୍ରଭାବିତ କରିବାକୁ ବେଶ ପ୍ରୟାସ କରୁଛି ବିଜେଡି। ବିଜେଡିର ବହୁ ବରିଷ୍ଠ ଅଭିଜ୍ଞ ନେତା ପଦ୍ମପୁରରେ ରହି ଦଳୀୟ କର୍ମୀଙ୍କୁ ଗାଇଡ୍ କରିବା ସହିତ ଦଳର ସଫଳ ଯୋଜନା ଏବଂ ବିକାଶୋନ୍ମୁଖୀ ଚିନ୍ତାଧାରା ବିଷୟରେ ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କୁ ବାଣ୍ଟୁଛନ୍ତି ବାର୍ତ୍ତା। ଏହି କ୍ରମରେ ବର୍ଷାଙ୍କର ନିଜ ପଞ୍ଚାୟତରେ ବିଜେଡିର ପ୍ରଚାର ଖୁବ୍ ଜମୁଛି। ବର୍ଷା ସିଂ ବରିହାଙ୍କ ନିଜ ପଞ୍ଚାୟତ କେରମେଲା ବାହାଲରେ ହାଇଭୋଲ୍ଟ ପ୍ରଚାର ହେଉଛି। ଘର ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଯୁବନେତା ଚିନ୍ମୟ ସାହୁ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ତଥା କେରମେଲା ବାହାଲ ପଞ୍ଚାୟତର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଯୁବନେତା ଚିନୁ ସାହୁଙ୍କ ପ୍ରଚାରରେ ବେଶ୍ ପ୍ରଭାବିତ ହେଉଛନ୍ତି ପଦ୍ମପୁରବାସୀ। ମା, ମାଉସୀ ଏବଂ ବାପା ଭାଇଙ୍କ ପାଖକୁ ଯାଇ ସେମାନଙ୍କ ସହିତ ଦଳ ବିଷୟରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ସମ୍ବନ୍ଧରେ ସେମାନଙ୍କୁ ଅବଗତ କରାଇ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବାକୁ ଅପିଲ କରୁଛନ୍ତି ଚିନ୍ମୟ ସାହୁ। ତେବେ ବିଜେଡିର ହାଇଭୋଲ୍ଟ ପ୍ରଚାରରେ ଦୁଲୁକୁଛି ପଦ୍ମପୁର, କିନ୍ତୁ କେରମେଲା ବାହାଲ ପଞ୍ଚାୟତ କଥା ଟିକେ ନିଆରା। କାରଣ କେରମେଲା ବାହାଲ ପଞ୍ଚାୟତ ହେଉଛି ବର୍ଷାଙ୍କର ନିଜ ପଞ୍ଚାୟତ। ତେବେ କେରମେଲା ବାହାଲ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ପ୍ରଚାର ମଇଦାନରେ ଧମାଲ କରୁଛନ୍ତି। ତାଙ୍କର ରକ୍ତ ଗରମ ଭାଷଣରେ ପ୍ରଭାବିତ ହେଉଛନ୍ତି ଯୁବକ ଓ ଛାତ୍ର। ତା ସହିତ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ମଧ୍ୟ ବୁଝେଇବାରେ ବେଶ୍ ପାରଙ୍ଗମ ଚିନ୍ମୟ ସାହୁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଚିନ୍ମୟ ସାହୁଙ୍କ ଏହି ହାଇ ଭୋଲ୍ଟେଜ ପ୍ରଚାରର ପ୍ରଭାବରେ କେତେ ମାର୍ଜିନ ଭୋଟରେ ବିଜୟୀ ହେଉଛନ୍ତି ବର୍ଷା ସିଂ ବରିହା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।